ତ ଆଜି ଆମର ଖୁଦୁରୁକୁଣି ପାଇଁ, ହଁ ନିତୁ ତ
କଦଳୀ ଗଛ ଦେ।
ଯାଉଛୁ ଏବେ ଘରକୁ।
ଛକକୁ ଯାଉଛୁ କିଛି ପୂଜା ସାମଗ୍ରୀ ଆଣିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Idol Lakshmi blog ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲ ବେ। ଆଜି ଟିକେ ବହୁତ ଲେଟ୍ ହେଇଗଲାଣି, ଏବେ ଚାଲ ଯିବା ବାଲୁକା ଦେଇକି ଜଲ୍ଦି ଆସିବା। ବୋପା ମାଲୋ, କି ପିଲା! ସାଇ ଦେଖା ପତ୍ର।
ଦେଖୁନୁ ପତ୍ର।
ହୁଁ, ଚାଲୁନୁ ସାଡ଼େ। ତ ଆଜି ଆମର ଖୁଦୁରୁକୁଣି ପାଇଁ, ହଁ ନିତୁ ତ ଅଛି କରିବ, ମୋର ମନ ନଥିଲା କି ଅଛି ବୋଲି। ତ ଆମେ ଆସିଛୁ ଖୁଦୁରୁକୁଣି ଉପାସ, ସରି ଉପାସ ନୁହେଁ, ପୂଜା କରିବା ପାଇଁ, ବାଲୁକା ଦେବା ପାଇଁ। ଆଜି ଟିକେ ବହୁତ ଲେଟ୍ ହେଇଗଲା। ଏଠି ବଜ୍ରମୂଳି ଆମର, ଏପଟେ ନିତୁ ଆମର ମାଟି କ'ଣ ଚକଟା ଚକଟି କରୁଛି। ବାଲୁକା ପୂଜା, ହଁ।
ବାଲୁକା ମନେ ପଡୁନି।
ଏଇ ଚକରେ ସମସ୍ତେ ଦବ।
ଏତେ କଣ ଦରକାର? ସେ କଣ କହୁଥିଲା ଆଖି କାନ ନାକ।
ଧ ଧ ଧ ଧ, ମୁଁ କରୁଛି, ଯାଉଛି ମୁଁ କରିବି।
ପଛକୁ ଭୋଗ।
ଆଣେ ଆଣେ, ଆଉ ଆଣେ।
ଚିକଟା ମାଟିଟା ଏ ଆଗ ଟିକେ ମାଟି ଲିପି ଦେ, ନହେଲେ ରହିବନି।
ନା ନା, ଆଗ କଣା କରି କଦଳୀ ଗଛ ଦବା। ମାମା, ଆଗ ସେ ଯୋଉ କଣାଟା
କଦଳୀ ଗଛଟା ଆଗ ପକାଣ ଥାଉ।
ସେଟା କଣା କରିନୁ, ସେ ମାଟି ରଖିକି।
ଗୋଟେ କାମ କରେ, ଆଉ ଗୋଟେ ନହେଲେ ମାଟିଟା ଆଣେ।
ସେମିତି ନୁହଁ, ଏମିତି କର, ସେମିତି, ହଁ ସେମିତି।
ହେଲେ ଏମିତି ଟିକେ ଟିକେ
ହଁ, ସେମିତି କରିକି କଦଳୀ ଗଛ ଏମିତି କର।
ଏମିତି ପତୁନ ନହେଲେ ତା ମୂଳକୁ ଏମିତି ଯୋଉ ମନ୍ଦିର କଲା ଟାଇପର ଟିକେ କରନ୍ତିନି, ସେମିତି କରିବା।
ଦେ ଦେ, କଦଳୀ ଗଛ ଦେ। ହେଇ, ସମସ୍ତେ ଖାଲି ଫୁଲ ଦେଇଦେବେ ଆଉ।
ଫୁଲ ମାରିଦେଲା ହାତ।
ମାଟି ଦିଅନ୍ତୁ, ମାଟି ଟିକେ ରଖ।
ଛିଲୋ, ଦେଖିଲୁ।
ତାକୁ ବାହାର କରୁନୁ।
କାଚରା ମାଚରା।
ତାଙ୍କର ଜନ୍ମ କାହିଁକି ଜାଣି?
ବଜରଙ୍ଗବଲି।
ସବୁବେଳେ ସେଇମାନେ କାଚରା ହୁଅନ୍ତି ମଣିଷ।
ଏଇଟାକୁ ସମସ୍ତେ ଦେଇଦେବେ ଆଉ।
ଏବେ ଟିକେ ଟିକେ ଦେବେ।
ଏଇପଟେ ସାଇଡରେ ଆଖି ଯୋଉ ଆଣିଛୁ କୁନ୍ତି ହଳଦୀ ପତ୍ର।
ସବୁ ହେଇଛି।
ଆଉ ସମସ୍ତେ ଦେଇ ସାରନ୍ତୁ ଆଗ, ହେଲା।
ଆମର ସବୁବେଳେ ନାଲି ଆସେନି।
ଟିକେ ଧଳା ଆସୁଛି ସେ ପତ୍ରଟା ଟିକେ।
କେଯାଏ ପ୍ରକାର ବଜ୍ରମୂଳି ଅଛି।
ବର୍ଷା ହେଇଛି ତ ପିକା ହେଇଛି। ମୁଁ ଗୋଟେ ଦେଲି, ମତେ।
ମୋର ପତ୍ର ଆଣିଥିଲି, ସେ ଯୋଉ ପତ୍ରଟା କୁଆଡ଼େ ଗଲା?
କୋଉ ପତ୍ର?
ଦେ ତୁ ତ ଯୋଉ ଯିଏ ଯିଏ ଅଛ ତାଙ୍କ ପାଇଁ ଆଗ।
ହେଲୋ ରାନୁ, ଗେଣ୍ଡା ମେଣ୍ଡା ଆଣିଛି।
ମୁଁ ବୋଧେ ମାଟି ଭିତରେ ପଇଛି।
ମାମା ନାନୀ, ଜୋରେ କଣ ଗେନ୍ଦ୍ରି ହଉଛୁ କାହିଁକି? ଗେଣ୍ଡା କେମିତି
ତକିଆ ଦେଖିଲି, ମୋ ଫୋନ ଅଛି ସେଠି। ଏ ବାପା ବସିକି ଗୋଟେ ତୋଳିବାକୁ ଯାଇଥିଲା ହେଇଛି, ସେଇପାଇଁ ତ କହିଲି।
ଏପଟେ ବାଟ ଅଛି ବୋଲି ଜାଣିନଥିଲି।
ନଥିଲା, ତାକୁ ହେଇଯାଇଛି।
କଇଁଚି କାକୁଡ଼ି ବେ କୁନ୍ଦୁରି।
ନେଇଯା, ଭାଜିକି ଖାଇଦେବୁ।
କୁନ୍ଦୁରି।
ସମସ୍ତେ କଇଁଚି କୁନ୍ଦୁରି କୁହନ୍ତି।
15 10 କହିଥିଲି ଆଉ 5।
ଆବେ ରହ, ହଳଦୀ ପାଣି ଦିଆ।
ଫୁଲ ଦଉ। ଆସ, ହଳଦୀ ପାଣି ଦେଇଦେବ। ଗଛ ଆଣିଲୁ।
ନା ନା, ଫୁଲ ଛଡ଼େଇବାକୁ ପାଣି ଅଛି ଟି। ପକଉଛୁ ହୁଳହୁଳି ଆଉ ଶିଖିବୁ ନା ଆଉ, ଘର କରଣି କଲୁଣି, ଶିଖିବୁ ନା ଆଉ। ତତେ ଆସେ?
ଆମେ ବାଲୁକା ପୂଜା ସାରି ସବୁବେଳେ ଗାଁ ମନ୍ଦିରରେ ଦର୍ଶନ ସାରି ଘରକୁ ଫେରୁ। ଏଇ ବସି କଞ୍ଚ ମନ୍ଦିର ଚାଲେ। ସରି, ଚପଲ ଧୋଇବୁନି? ମେନ୍ ତ ଚପଲରେ ମାଡ଼ିକି ଆଇଛି ସବୁ। ଯେତେ ଚାଲିକି ଆଇଛୁ ତୁ, କହୁଛି ଚପଲ ଧୋଇବିନି। ହଁ, ଚାଲୁନ। ତ ଗାଇସ୍, ଆମର ପୂଜା ପୂଜି ସରିଲା, ଯାଉଛୁ ଏବେ ଘରକୁ। ଘରେ ଖାଇକି ପୁଣି ମାଳ ଫାଳ ଗୁନ୍ଥାରେ ଲାଗି ପଡ଼ିବୁ। ହଁ ଲୋ, ଘର ଧୁଆ ହବ ନା?
ଆଜି ପ୍ରବଳ କାମ, ପ୍ରଥମ ଦିନ ନା।
ହୁଁ।
ସାପ ଭାବିଲୁ।
କୋଉଟା ବି ଧୁଆ ହବ। ତାପରେ ପରି ତ ଆମର ଇଏ ଗୋଟେ ଆମର ଛୋଟ ବ୍ଲଗର, ଆଗକୁ ଗୋଟେ ବଡ଼ ବ୍ଲଗର ହେଇକି ବାହାରିବ। ହ୍ୟାଲୋ ଗାଇସ୍ ଏମିତି କରିବ, ହ୍ୟାଲୋ ଗାଇସ୍, ଆଉ ମୁଁ ପରି ଏମିତି ବା ସତୁବା, ଆଉ ଇଏ ମାମା ନାନୀ। ମୁଁ ସେଦିନ ଦେଖିକି ଆସୁଛୁ। ହଉ, ଆମେ ଟିକେ ଏଇଠି ବସୁଛୁ, ଫଟୋ ଫଟୋ ଉଠେଇବୁ, ରଖୁଛୁ। ଆଁ, ଅପେକ୍ଷା ଥାଅ, ଯିବନି, ସେଠି ଖାଇକି ଫୋନଟା ଧରିଥାଅ।
ଗାଇସ୍, ଆମର ଆଜି ମାଣଧାନ ଯାଉ ହେଇଛି। ତ ମାଣଧାନ ଯାଉ ସହ ପିଠା ତରକାରୀ ତ ଖାଇକି ଯିବା, ସେପଟେ ବହୁତ କାମ।
ପାଣି ବୋତଲ ବଢ଼େଇ
ଏବେ ତ ଆଜି ଏଇଠି ସବୁ ଘର ଧୁଆ ଧୁଇ ହେଉଛି, କାହିଁକିନା ସନ୍ଧ୍ୟାବେଳେ ତପୋଇ ପୂଜା ହେବ। ଏଇଠି ଧୋଉଛି ଆଉ ଏଠି ସବୁ ଠିଆ ହେଇଛି ଇଏ ଧରିକି। ଆଉ ଏଠି ସବୁ ଚେୟାର ଫେୟାର ଜଷ୍ଟ ଏବେ ଧୁଆ ହେଲା। ଏଇଟା ଆମ ମୂର୍ତ୍ତି, ପେପର ମଡ଼ା ହେଇଛି, ସନ୍ଧ୍ୟାବେଳେ ଖୋଲା ହବ ଏଇଠି।
ଚାର ବୁଲା, ଚାର ବୁଲା, ଚାର ବୁଲା, ଜଲ୍ଦି।
ହ୍ୟାଲୋ, ହାଇ, ନମସ୍କାର। ତ ଆମେ ଯାଉଛୁ ଏଠିକି ଛକକୁ ଯାଉଛୁ କିଛି ପୂଜା ସାମଗ୍ରୀ ଆଣିବା ପାଇଁ। ଏଇଠି ବୁନ୍ଦି ମାଉସୀ, ଇଏ ମୁଁ।
ତ ଗାଇସ୍, ଆମେ ଯାଉଛୁ ପୂଜା ସାମଗ୍ରୀ ଜିନିଷ ଆଣିବା ପାଇଁ। ବସୁନୁ, ନେ ଧ।
ଧୀରେ ଧୀରେ ଚଲେଇବା।
ହଁ।
ମାରିଦେ ଗୋଟେ।
ହଁ, ବନ୍ଦ କରିଦେ।
ଟିକେ ଆଇନାଟା ଆସିବ। କ୍ୟାମେରା ଉପରକୁ ପଡ଼ିଯାଇଛି, ଦେଖାଉନି କ୍ୟାମେରା। ଆନା ଟିକେ ଏପଟେ ପଛଟା ହଁ, ବଢ଼ିଆ ଦେଖାଯାଉଛି।
ହେଲୋ ହେଲୋ।
କେହି ନାହାନ୍ତି, ବସି ବସି ଖାଲି ହେଇଯାଉଛି ସେ।
ଇଣ୍ଡିକେଟର ଅଛି ତମର?
ଚାଲି। ମୂର୍ତ୍ତି କିଣା କାଞ୍ଜି ଏଇଟା ରଖିବା। କେତେ ସମୟ ମୋର ଆଡ଼ିକି।
ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆଇଛି।
ଇଏ ତ ଲାଜକୁରା ଖଣ୍ଡେ ଖଣ୍ଡେ ପାଇଥିବ ଯେମିତି।
ବଡ଼ ହେଇଥିଲେ ପଳେଇଥାନ୍ତା ନା?
ହଉନି। ହଉନି ଟିକେ କହି ତାଙ୍କ ଘରେ ବାଟିକି ଆଣେ।
ବନ୍ଦ କରିଦେ।
ତାଙ୍କ ଘରେ ବାଟିକି ଆଣିବ। ହଉଛି ଗ୍ରାଇଣ୍ଡର ହଉନି।
ବନ୍ଦ କରିଦେଲେ କର।
ହବ ସମସ୍ତେ ଘରୋଇ ଆମର ମାନେ ସମସ୍ତେ ସିଲେଇ ଫିଲେଇ ଶିଖିଛନ୍ତି, କିନ୍ତୁ ପିଙ୍କି ହଉଛି ପ୍ରୋ। ପିଙ୍କି ପୁରା ଭଲ ଶିଖିଛନ୍ତି।
ସେଇଟା ବଡ଼ ରହିବ, ଏଇଟା ଏଇଟା ତାପରେ ତିନିଟା ଥାକ ଥାକ ହେଇକି ଭଲ ଲାଗିବ।
ସେ କରୁଛି। ସେ କରୁଛି।
କରୁନୁ କରେ।
ସେ କଣ ପକେଇଦବ।
ଏଇ ଦେଖିଲୁ, ଏମିତି ମୋଟା ମାଳ ବଢିଆ ଲାଗିବ।
ହଁ ବା।
ନା।
ସେଥିପାଇଁ ଏଇଟା ଗୋଟେ କଲେ।
କାକଟପୁର ମଙ୍ଗଳ ସବୁ ତିଆରି କରି ଦଉଛନ୍ତି, ଜାଣିଛୁ ନା ନାଇଁ? ମାନେ ଘରେ ତିଆରି କରି ମାଳ ଦଉଛନ୍ତି।
କୋଉଠି ବେ?
ସବୁବେଳେ।
କାକଟ।
ମଙ୍ଗଳା ବା।
କଣ ଘରେ ତିଆରି କରିଦଉଛନ୍ତି?
ମାନେ ଘର ଲୋକ ସବୁ ଦିଅନ୍ତି।
ଏଇଟା ଗୋଟେ କରିଦେ।
ରଖିଦେବି।
ଏଡ଼ିକି
ଏଇ।
ଏବେ ଫୋନ୍ ଭାଙ୍ଗିଦେଲା। ବଢିଆ ପକଉଛି ଆଉ। ସୋ ଗାଇସ୍, ଫାଇନାଲି ଆମର ସରିଲା ମାଳ ଗୁନ୍ଥା। ଦେଖୁନ ପରି କେମିତି ହାଲୋ ଗାଇସ୍ ମୋ ଫୋନ୍ କରୁଛି, ଦେଖିବୁ। ପୁଣି ହାଲୋ ଗାଇସ୍ କେମିତି ଗୋଟେ କହୁଛି ନା ଲୋ। ତ ଆମର ଖୁଦୁରୁକୁଣୀଙ୍କର ମୁହଁ ଫିଟିନି, ମୁହଁ ଫିଟାବ। ସାଇ ଆମର ଚିତା ପକଉଛି। ଆମେ ମାଳ ଫାଳ ଗୁନ୍ଥିକି ଆସିଲୁ। ସାଇ ମୋର ପରଦିନ ମେହେନ୍ଦି କରିଥିଲା।
ଗାଇସ୍, ଆକ୍ଚୁଆଲି ଖାଇକି ଯାଇକି ଶୋଇପଡ଼ିଥିଲୁ। ମୁଁ ତ ବହୁତ ନିଦରେ ଶୋଇପଡ଼ିଥିଲି। ବୁନ୍ଦିଗଲା ମୋତେ ଡାକିଲା, ମୁଁ ହଠାତ୍ କିନି ଉଠି ପଡ଼ିଲି। ତ ଆସିକି ଏଇଠି ଠାକୁରାଣୀଙ୍କୁ ଆମେ ସଜାସଜି କରିସାରିଲୁଣି ଆଉ ବାକି ସମସ୍ତେ ଭୋଗ ବି ଆଣିସାରିଲେଣି। ତ ଆମେ ଏବେ ବହି ବୋଲିବୁ। ତ ଆମର ମୁଁ କହି ରଖୁଛି, ଆମର ବହିଟା ମାନେ ବହୁତ ପୁରୁଣା ବହି, ମାନେ ଜେଜେବାପା ମାନେ ଲେଖିଥିଲେ, ଜେଜେବାପାଙ୍କ ଜେଜେବାପା ମାନେ ଲେଖିଥିଲେ। ତ ଆମର ଟିକେ ଡିଫରେଣ୍ଟ ସ୍ୱର ରହୁଛି ଆଉ ଯେତେଟା ଅଧିକା ସେତିକିଟା ସ୍ୱର ଚେଞ୍ଜ ହୁଏ।
ଫୁଲରେ ମାଟି ଫୁଲ ତୋଳି ଯାଆନ୍ତି ଯମୁନା କତି, ନାନା ଫୁଲ ଆଣନ୍ତି ତୋଳି, ପୂଜନ୍ତି ମାଳାକୁ ଯତନ କରି। ପଦ୍ମ ଜୁଇ ଯାଇ କେତକୀ କିଆ କଇଁ ତରାଟ ଯେ ବକୁଳ ମରୁଆ, ଫୁଲେ ସିଂହାସନ ଫୁଲେ ଆସନ, ଫୁଲରେ ଫୁଲରେ ସବୁ ଯତନ, ଫୁଲରେ ଗଭା ଯେ ଫୁଲରେ ବେଣୀ, ଫୁଲରେ ଚିତା ଯେ ଫୁଲେ ଝାଉଁଳି, ଫୁଲରେ କଳସ ଫୁଲରେ ମୁଦି, ଫୁଲରେ ଝୁମୁକା ବାହୁରେ ବାନ୍ଧି, ଫୁଲରେ କଚଟି ଫୁଲେ ପ୍ରଭୃତି, ଫୁଲେ ସର୍ବାଙ୍ଗ ଚୋଟି। ହେମନ୍ତ ରୂପରେ ମଙ୍ଗଳା ବିଜେ କରାଇ ବସିଲେ ତାଙ୍କରି ତେଜେ ଫୁଲ।
ରଖିଦେବି।
ମା ଚାରିଆଡେ ଅନେଇ।
ଆର ବର୍ଷର ଭିଡ଼ିଓ ବି ଅଛି ଲୋ। ଦୁଃଖ ଲାଗୁଛି, ଏତେ ବର୍ଷ ହେଇଗଲାଣି।
ଆଉ ସବୁଠୁ ବହୁତ ଭଲ ଜିନିଷ ଲାଗେ ଆମକୁ ଆମ ଖୁଦୁରୁକୁଣୀର ଚକଡ଼ା ଭୋଗ, ଯେଉଁଟାକି ଆମ ସମସ୍ତଙ୍କୁ ବହୁତ ପସନ୍ଦ। ବଟ୍ ବୁନ୍ଦି ନିଜେ ଚକଡ଼ିକି ନିଜେ ହିଁ ଖାଇଲାନି। ବଟ୍ ଆ ଦେହରେ ଟିକେ ଖଇ ପଡ଼ିଥିଲେ ବେଶୀ ଟେଷ୍ଟ ଲାଗିଥାନ୍ତା। ତ ନେକ୍ସଟ ପାଳି ଆମେ ଟ୍ରାଏ କରିବୁ।
ଟୁନୁ, ୟେଲୋ ୟେଲୋ ପୁରା ଦେଖାଯାଉଛି ଲାଇଟ୍।